ଝୁମୁଛି କଟକ, ସଜେଇ ହୋଇଛି ଭୁବନେଶ୍ୱର, ପ୍ରସ୍ତୁତ ରାଉରକେଲା। ବିଶ୍ୱକପ୍ ହକିକୁ ନେଇ ଯେମିତି ସେଲିବ୍ରେସନ ମୁଡ୍ରେ ସାରା ରାଜ୍ୟ। ଆଉ କିଛି ଘଣ୍ଟା ପରେ ଆରମ୍ଭ ହୋଇଯିବ ଗ୍ରାଣ୍ଡ ପ୍ରୋଗ୍ରାମ। ଏହାକୁ ନେଇ କଟକ ବାରବାଟୀ ଷ୍ଟାଡିୟମରେ ଚାଲିଛି ରିହର୍ସାଲ। ଓଲିଉଡ ଷ୍ଟାର କପଲ ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ଜବରଦସ୍ତ ଡ୍ୟାନ୍ସ ପ୍ରାକ୍ଟିସ୍। ନୂଆ ପୁରୁଣା ଧୁନ୍ରେ କମ୍ପିବ ବାରବାଟୀ। ବଲିଉଡ ସୁପରଷ୍ଟାର ରଣବୀର ସିଂ, ମ୍ୟୁଜିକ୍ ଡିରେକ୍ଟର ପ୍ରୀତମ, ଅଭିନେତ୍ରୀ ଦିଶା ପଟାନୀଙ୍କ ସମେତ ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ହେବ ମୁଖ୍ୟ ଆକର୍ଷଣ। ଆଉ ଏଥିପାଇଁ 40,000ରୁ ଅଧିକ ଦର୍ଶକଙ୍କ ହେବ ସମାଗମ। ଆସନ୍ତାକାଲି ଅପରାହ୍ନ 1ଟା ପରେ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଯେପରି ଅଧିକରୁ ଅଧିକ ଲୋକେ କଟକରେ ଏହାର ମଜା ଉଠାଇ ପାରିବେ, ସେଥିପାଇଁ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ 16ଟି ସ୍ଥାନରେ ହୋଇଛି ଫ୍ୟାନ୍ ପାର୍କ। ତା ସହ କଟକର ବିଭିନ୍ନ ୱାର୍ଡରେ ବି ଏଲ୍ଇଡି ଲାଗିବ।
ବହୁତ ଆନନ୍ଦ ଦେଉଛି। ଆପଣ ଦେଖିଥିବେ, ରାସ୍ତା ଗୁଡ଼ିକ ବର୍ତ୍ତମାନର ଆଲୋକୀକରଣ ହେଇଛି, ପ୍ରଶସ୍ତିକରଣ ହେଇଛି, ଫୁଟପାଥ ସବୁ ହେଇଛି, ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ ହେଇଛି। ସେକେଣ୍ଡ ହାଫ୍ରେ ସମସ୍ତ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନକୁ ର ଛୁଟି ଦିଆଯିବ।
ଆସନ୍ତାକାଲି ବାରବାଟୀର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅନ୍ୟ କିଛି ରାଜ୍ୟର ଅତିଥି ବି ଯୋଗଦେବେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 200 ଅଫିସର ସହ 50 ପ୍ଲାଟୁନ୍ ପୋଲିସ ଫୋର୍ସ ଷ୍ଟାଡିୟମ ଭିତରେ ଓ ବାହାରେ ସୁରକ୍ଷା ଦାୟିତ୍ୱରେ ରହିବେ। ରିଙ୍ଗ ରୋଡ୍ ଠାରୁ ବାରବାଟୀ ଯାଏଁ ରହିବ କଡ଼ା ସୁରକ୍ଷା ବ୍ୟବସ୍ଥା। ଖାଲି କଟକ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ବି ଭିଡ଼ ହେବ। ଖେଳାଳି ଓ ଅତିଥି ଥିବାରୁ ଅଧିକ ଯତ୍ନବାନ ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର 147ଟି ସ୍ଥାନରେ ସିସିଟିଭି ଲାଗିଛି। ପ୍ରତିଟି ଘଟଣାକୁ ମନିଟରିଂ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି।
ଭୁବନେଶ୍ୱର ଆଉ ରାଉରକେଲାରେ ଦୁଇଟା ସ୍ଥାନରେ ମ୍ୟାଚ୍ ହେବାକୁ ଯାଉଛି। ବାହାରୁ ପୁଲିସ, ବାହାରୁ ଯେଉଁ ଆମର ଯେଉଁ ଟିମ୍ ଆସିଛି, 16ଟା ଟିମ୍ ଅଛି और ସେମାନେ ଏଠିକି ଯେଉଁ ଆସିକି ରହିଛନ୍ତି, ସେ ଆମର ଗେଷ୍ଟ ହେଉଛନ୍ତି। ଭଲ ଭାବରେ ଫୁଲ୍ କାପାସିଟିରୁ ସେମାନେ ଯେମିତି ଖେଳ କରିପାରିବେ और ଯେଉଁ ଲୋକମାନେ ଦେଖିବା ପାଇଁ ଆସୁଛନ୍ତି, ସେମାନେ ତାଙ୍କୁ ପୁରାପୁରି ଯେମିତି ତାର ଆନନ୍ଦ ନେଇପାରିବେ और ଯେଉଁ ଆମର ଓଡ଼ିଶା ଷ୍ଟେଟ୍ ଅଛି, ତାର ହସ୍ପିଟାଲିଟିଟାକୁ ସେମାନେ ଏନ୍ଜୟ କରିପାରିବେ, ସେଟା ଆମେ ଏନ୍ସୋର କରୁ।
ପ୍ଲେୟାର୍ସ ରହୁଛନ୍ତି 9ଟା ହୋଟେଲରେ, ସେଇଠି ବି କଣ୍ଟ୍ରୋଲ ରୁମ୍ ଲାଗିଛି। ତା ଆକର୍ଡିଂଲି PCR ଆମେ ସେ ଯଦି କୌଣସି କଞ୍ଜେସନ୍ ରହେ କି କୌଣସି ଇନସିଡେଣ୍ଟ ହୁଏ, ଇମିଡ଼ିଏଟଲି CCTV follow କରି PCR attend କରିବ।
ଟିକେଟ୍ ମିଳିଥିଲେ ମ୍ୟାଚ୍ ଦେଖିବେ, ଆଉ ଟିକେଟ୍ ନଥିଲେ ବି କରିହେବ ସେଲିବ୍ରେସନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ହୋଇଛି ଓଲି ଲ୍ୟାଣ୍ଡ। ଆଖି ଝଲସାଇଲା ଭଳି ଲାଇଟ୍ ସାଙ୍ଗକୁ ମନ ମୋହିଲା ଭଳି ପରିବେଶ। ଯେଉଁଦିନ ମ୍ୟାଚ୍ ନଥିବ, ସେଦିନ ଏଠି ଯେକୌଣସି ଲୋକ ଯାଇପାରିବେ। ଭୁବନେଶ୍ୱର ଭଳି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ଓ ପୁରୀ ବେଳାଭୂମିରେ ବି ଆୟୋଜନ ହୋଇଛି। ତେବେ ରାଉରକେଲା ଓ ପୁରୀରେ 13 ତାରିଖରୁ ଖୋଲିବ ଓଲି ଲ୍ୟାଣ୍ଡ।
आए यहाँ पे, बहुत अच्छा लग रहा है देख के। प्रिपरेशन बहुत अच्छा। अभी तो अभी फोटो सेल्फी लेंगे और फिर टिकट है और हम लोग जाएंगे, उस दिन आएंगे यहाँ पे घूमने के लिए। बहुत अच्छा लग रहा है।
ଆସନ୍ତାକାଲିଠୁ ସେଲିବ୍ରେସନ ଆରମ୍ଭ ହେଉଥିବା ବେଳେ 13 ତାରିଖରୁ ପଡ଼ିଆରେ ହେବ ଅସଲ ମୁକାବିଲା। ସେଇଦିନ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ସ୍ପେନ୍କୁ ଟକ୍କର ଦେବ ଟିମ୍ ଇଣ୍ଡିଆ। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।